Hello everyone, welcome back to AKS Learning. ଶ୍ରେଣୀ ନବମ ପିଲେ, 11/3/2022 ବା ମାର୍ଚ୍ଚ ମାସ 11 ତାରିଖରେ ତୁମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବାକୁ ଯାଉଅଛି। ଏହି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯାହାକି ଏହି ତାରିଖରେ ହେବାକୁ ଯାଉଅଛି, ତାର ଯଦି ଆମେ ସିଲାବସ୍କୁ ପିଲାମାନେ ଆନାଲାଇଜ୍ କରିବା, ତେବେ କ୍ଲାସ୍ 8, କ୍ଲାସ୍ 9th ଏବଂ କ୍ଲାସ୍ 10th ଲେଭେଲର କିଛି ପ୍ରଶ୍ନ ଆସିବ। କିନ୍ତୁ ତୁମକୁ ଏତେ କିଛି ପରିଶ୍ରମ କରିବାର ଆବଶ୍ୟକତା ନାହିଁ। ତୁମେ ଯଦି କେବଳ 4-5 ବର୍ଷର ଯଦି ପ୍ରଶ୍ନପତ୍ରକୁ ତୁମେ ଯଦି ଭଲସେ ଯଦି ପ୍ରାକ୍ଟିସ୍ କରିଦେଇଥିବ, that is enough, ତାହା ସଫିସିଏଣ୍ଟ ଅଟେ ତୁମକୁ ଏହି ଏକ୍ଜାମିନେସନ୍କୁ କ୍ରାକ୍ କରିବା ପାଇଁ। ଏହି ଏକ୍ଜାମିନେସନ୍ରେ ମୁଖ୍ୟତଃ 60ଟି ପ୍ରଶ୍ନ ଆସିବ, ମିନ୍ସ 60ଟି ମଲ୍ଟିପୁଲ୍ ଚଏସ୍ ଟାଇପ୍ର ପ୍ରଶ୍ନ ଆସିଥିବ। ପ୍ରତି ପ୍ରଶ୍ନର ମାର୍କ ହେବ 2 ମାର୍କ ଅଧେ। ଯଦି ୟାକୁ ଆମେ ହିସାବ କରିବା, ତେବେ ଟୋଟାଲ୍ ଆସିବ 150 ମାର୍କ। ସମୟ ଦିଆଯିବ ପିଲାମାନେ 3 ଘଣ୍ଟା ଆଉ ମାର୍କ ରହିବ 150, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ତ ଆମେ 2020 ଶିକ୍ଷାବର୍ଷରେ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ହୋଇଥିଲା, ତା'ର ପ୍ରଶ୍ନଗୁଡ଼ିକୁ ଆମେ ଡିସ୍କସ୍ କରୁଥିଲେ। ଏହା ପୂର୍ବରୁ ଦୁଇଟି ପାର୍ଟରେ ପିଲାମାନେ 1 ନମ୍ବର ଠାରୁ 10 ନମ୍ବର ଏବଂ 11 ନମ୍ବର ଠାରୁ 20 ନମ୍ବର, ଏହି ଦୁଇଟି ପାର୍ଟରେ ଆମେ ଏ 20ଟା ପ୍ରଶ୍ନକୁ ଆମେ ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନ, ନିହାତି ରୂପେ ଏଠା ଯେଉଁ I card ଦେଖୁଛ ସେଠାକୁ ଭିଜିଟ୍ କର, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସେଠାକୁ ଯିବ ବୋଲେ ମଧ୍ୟ ପାଇଯିବ। ବୁଝିପାରୁଛ ତ? ବର୍ତ୍ତମାନ ଆମେ ଦେଖିବା 21 ନମ୍ବର ଠାରୁ ଆମେ ଆଲୋଚନା କରିବା। ଦେଖ, 21 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ଦେଖ, ଏଇଟା ଦେଇଛି 81ର ପାୱାର 1/4, 1/√9 ହରଣ 25ର ପାୱାର ମାଇନସ୍। ଏଇଟା ପିଲାମାନେ ଟିକେ 25 ହେବନି, ଏଇଟା 27 ହେବ। ଏଇଟା 25 ନା, ଏଇଟା 27 ଭାବ। ଟିକେ ପ୍ରିଣ୍ଟ ମିସ୍ ହେଇଯାଇଛି। 27ର ପାୱାର ମାଇନସ୍ 1.1/3 ଆଉ 4ର ପାୱାର ମାଇନସ୍ 3/2, ଆର ମାନ କେତେ ଆସିବ ଆ ଭିତରୁ? ଦେଖ ପିଲେ, ମୁଁ ଗୋଟେ ଇକ୍ୱାଲ୍ ଦେଲି। ଏବେ ଏଇଟାକୁ ସମାଧାନ କରୁଛି ପିଲାମାନେ। 81କୁ ମୁଁ 3ର ପାୱାର 4 ଲେଖିପାରି, ତାପରେ 1/4 ଲେଖିଦେଲି। ଓକେ, ତାପରେ ଦେଖ, ଗୁଣନ ଗୁଣ ଦେଲି। 1 ବାଇ ଯେଉଁ ରୁଟ୍ 9 ଅଛି ପିଲାମାନେ, ଏଇଟା 1 ବାଇ ରୁଟ୍ 9 ଯାହା, 1/3 ତାହା। ତାହେଲେ ହରଣ ହରଣ ଦେଲି। ଏବେ ଏଇଟା ଦେଖ, ଏଇଟା ହେଉଛି 27 ନାଇଁ କି? 27 ବୋଲେ କେତେ ହେବ ପିଲା ନା 3ର ପାୱାର 3। 27 ଅର୍ଥ ହେଉଛି 3ର ଘାତ 3। ତ ସେହି ହିସାବରେ ଯଦି ମୁଁ ହିସାବ କରିବି, ତ 27 ଜାଗାରେ ପକେଇ 3ର ପାୱାର 3, ତାର ପାୱାର ପକେଇବି। ଦେଖ, ମାଇନସ୍ 1.1/3 ଦେଇଛି। ଆକୁ ଯଦି ମୁଁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବି, ତ କେତେ ହେବ ନା 3 1 3, 3 1 4, ମିନ୍ସ ମାଇନସ୍ 4/3 ଆସିବ। କେତେ ଆସିବ? ମାଇନସ୍ 4/3। ତ ମୁଁ ଏଠି ମାଇନସ୍ 4/3 ପକାଇ ଦେଉଛି। ଓକେ, ତ ମାଇନସ୍ 4/3। ତାପରେ ହରଣ ହରଣ ପିଲାମାନେ, ଏଇଟା ଦେଖ, 4 ଜାଗାରେ ପିଲାମାନେ 2ର ଘାତ 2, ତାର ଘାତ ମାଇନସ୍ 3/2 ପକାଇଦେଲି। ଏବେ ପିଲାମାନେ ଆମେ କ'ଣ କରିବା? ଆକୁ ହିସାବ କରିବା। ଦେଖ, 4 4 ପିଲାମାନେ କଟିଯିବ, ତ 3ର ପାୱାର 1 ଗୁଣନ ଏଇଟା 1/3କୁ 1/3 ପକାଇଦା, ହରଣକୁ ହରଣ। ଏଇଟା ମଧ୍ୟ 3 3 କଟିଯିବ ପିଲାମାନେ, ଆସିବ 3ର ଘାତ ମାଇନସ୍ 4। ଏଠି ହରଣକୁ ହରଣ, ଏଠି ମଧ୍ୟ 2 2 କଟିଯିବ, 2ର ପାୱାର ମାଇନସ୍ 3। ଏ 3 3 ପିଲାମାନେ କଟିଲା, ତ 1 ହରଣ, ଦେଖ, 3ର ପାୱାର ମାଇନସ୍ 4 ଅଛି। ଦେଖ, 3ର ପାୱାର ମାଇନସ୍ 4 ଅର୍ଥ ହେଉଛି କ'ଣ ନା 1 ବାଇ 3ର ଘାତ 4। ସିନା ହରଣ 2ର ଘାତ ମାଇନସ୍ 3 ଅର୍ଥ ହେଉଛି 1 ବାଇ 2ର ଘାତ 3। ଏବେ ଦେଖ ପିଲାମାନେ, 1କୁ 1 ଲେଖିଲି, ହରଣ ହରଣ କଲି। ଦେଖ, ହରଣ ଦେଇଛି। ଏ ହରଣଟାକୁ ଯଦି ପିଲାମାନେ ମୁଁ ଗୁଣନ କରିଦେବି, ତ କ'ଣ ହେବ? କ'ଣ ହେବ? ଗୁଣନ କଲେ ପିଲାମାନେ ଏଇଟା ଉଲ୍ଟିଯିବ, ମିନ୍ସ 3 ଗୁଣନ କଲେ 3ର ପାୱାରଟା 4ଟା ଉପରକୁ ପଳେଇ ଆସିବ। ସେମିତି ଏ ହରଣଟାକୁ ଯଦି ମୁଁ ଗୁଣନ କରିବି, ତ କ'ଣ ହେବ? ତ ଏଠି ଯେଉଁ 1 ବାଇ 2, 1 ବାଇ 2ର ଘାତ ଯେଉଁ 3 ଅଛି, ଏଇଟା ଚେଞ୍ଜ ହେଇକିରି କେତେ ହେବ? 2 ଘାତ 3 ଉପରକୁ ପଳେଇ ଆସିବ। ଏବେ ଆକୁ ହିସାବ କର। 3ର ପାୱାର 4 କେତେ ପିଲାମାନେ ନା 3ର ପାୱାର 4 ହେଉଛି 3 3 9, 9 9 81, 81। 2ର ପାୱାର 3 କେତେ ନା 8। ତ ଆସିଲା ପିଲାମାନେ 81 ଗୁଣନ 8, ତ 8 1 8, 8 8 64। ତ କେତେ ଆସିଲା? 648 ଆସିଲା। ତ ପିଲାମାନେ, ଆନ୍ସର୍ ହେବ ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠାରେ ପିଲାମାନେ କିଛିଟା ଉକ୍ତି ଦେଇଛି, ଆ ଭିତରୁ କେଉଁଟା ଠିକ୍ ଅଟେ, କେଉଁଟା ସତ୍ୟ ଅଟେ? ଦେଖ, ଏନ୍ର ଅର୍ଥ ହେଉଛି ଗଣନ ସଂଖ୍ୟା, ଜେଡ୍ ଅର୍ଥ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଅର୍ଥ ପରିମେୟ ସଂଖ୍ୟା, ଆର୍ ଅର୍ଥ ବାସ୍ତବ ସଂଖ୍ୟା। ସବୁଠୁ ବଡ଼ ହେଉଛି ଆର୍, ତାଠୁ ସାନ ହେଉଛି କ୍ୟୁ, ତାଠୁ ସାନ ହେଉଛି ଜେଡ୍, ତାଠୁ ସାନ ହେଉଛି ଏନ୍। ଏଇଟା ପିଲାମାନେ ହେଉଛି ଇଣ୍ଟରସେକ୍ସନର ଚିହ୍ନ। ଇଣ୍ଟରସେକ୍ସନର ଅର୍ଥ ହେଉଛି କମନ୍ ଥିବାକୁ ପଡ଼ିବ। ତ ଦେଖ, ଆର୍ ଆଉ କ୍ୟୁ ଭିତରେ କମନ୍ କେଉଁଟା ଆସିବ ପିଲାମାନେ? କମନ୍ ଆସିବ କ୍ୟୁ ଆସିବ, କିନ୍ତୁ ଦେଇଛି ଏଇଟା ଆର୍, ଅର୍ଥ ଏଇଟା ଭୁଲ ଅଛି। ବୁଝିପାରିଲ? ତାପରେ ଦେଲା ଏନ୍ ଇଣ୍ଟରସେକ୍ସନ୍ ଜେଡ୍। ଏନ୍ ଆଉ ଜେଡ୍ ଆ ଭିତରେ ସାନ ହେଉଛି ଏନ୍, ତେଣୁ ଇଣ୍ଟରସେକ୍ସନଟା ସବୁବେଳେ ଏନ୍ ଆସିବ, କେବେ ଜେଡ୍ ଆସିବନି। କିନ୍ତୁ ଦେଇଛି ଏଠି ଜେଡ୍, ତ ଏଇଟା ମଧ୍ୟ ଭୁଲ ହେଲା। ବୁଝିପାରିଲ?
ସିଟା ଦେଖ, କ୍ୟୁ ଏନ୍। ଦେଖ, କ୍ୟୁ ହେଉଛି ଏଇଟା, ଏନ୍ ଅଛି ଏଇଟା, ସାନ ହେଉଛି ପିଲାମାନେ ଏନ୍ଟା, ତ ନିହାତି ଏନ୍ ଆଗେ ଆସିବ। ଦେଖ, ଏନ୍ ଦେଇଛି, ହଉ ଦେଖ, ଏନ୍ ଦେଇଛି, ଅର୍ଥ ଏଠି ରାଇଟ୍ ଆନ୍ସର୍ ଆସିବ ପିଲାମାନେ option C. Okay, next question ଦେଖ, 23 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏ ଓ ସି ଦୁଇଟି ସେଟ୍ ହେଲେ ଆ ଭିତରୁ କେଉଁଟା ଠିକ୍ ଅଟେ? ଏ ଓ ସି ଦୁଇଟି ସେଟ୍, ଏଇଟା ସି ନାହିଁ ପିଲା, ଏଇଟା ବି ହେବା କଥା, ପ୍ରକୃତରେ ଭୁଲ ଦେଇଛି, ଏ ବି ହେବ। ଏ ରୁ ବି ଗଲେ ଯାହା, ବି ରୁ ଏ ଗଲେ ତାହା କି? ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ପିଲାମାନେ ବି ସେଟ୍। ଏଇଟା ଏ ମାଇନସ୍ ବିର ଅର୍ଥ ହେଉଛି ପିଲାମାନେ ଏତିକି ଏବଂ ବି ମାଇନସ୍ ଏର ଅର୍ଥ ହେଉଛି ଏତିକି। ଏ ଦୁଇଟି ଯାକ ଏବେ ସେମ୍ ଆସିବ କି? ଆସିବନି, ତ ଏଇଟା ଭୁଲ ଅଛି। ଦ୍ୱିତୀୟ ଷ୍ଟେଟମେଣ୍ଟ ଦେଖ, ଏ ରୁ ବି ଫେଡ଼ିବା, ଏଇଟା ଏ, ଏଇଟା ବି। ଏ ରୁ ବି ଫେଡ଼ିବାର ଅର୍ଥ ହେଉଛି ପିଲାମାନେ ଏତିକି। ତାହେଲେ କହିଲା ଯେ ଏ ରୁ ଏ ଇଣ୍ଟରସେକ୍ସନ୍ ବି ଫେଡ଼। ସେମିତି ଆଗେ ପିଲାମାନେ ଆଉ ଗୋଟେ ଆମେ ଆଉ ଗୋଟେ ଗ୍ରାଫ୍ ନେବା, ଆଉ ଗୋଟେ ଏ ପ୍ରକାର ଫିଗର ନେବା। ଏ ବି ନେଲେ ସେ କହିଛି ଏ ରୁ ଏ ଇଣ୍ଟରସେକ୍ସନ୍ ବି ଫେଡ଼, ମିନ୍ସ ଏତିକି ଫେଡ଼ି ଦିଅ। କେତିକି ଫେଡ଼ି ଦିଅ? ଏତିକି ଫେଡ଼ି ଦିଅ। ଏତିକି ଫେଡ଼ିଦେଲେ କେତିକି ଆସିବ ନା ଏତିକି ଆସିବ। ତ ପିଲାମାନେ ଠିକ୍ ହେଲା। ଦେଖ, ଆର ଏପଟ ସାଇଡ଼୍ ଏତିକି ଥିଲା, ଆର ମଧ୍ୟ ଏପଟ ସାଇଡ଼୍ ଏତିକି ଅଛି। ତ ପିଲାମାନେ ଆନ୍ସର୍ ଆସିବ ଆମର ଅପସନ୍ ବି ଆସିବ। ବୁଝିପାରିଲ? ତ ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 24 number question ଦେଖ। ଏ ସେଟ୍ରେ ପିଲାମାନେ 1, 2, 3, 4 ଅଛି, ବି ସେଟ୍ରେ 3, 4, 5, 6 ଅଛି। ତେବେ ଏ ଡେଲ୍ଟା ବି କେତେ? ଆମେ ଜାଣିଛେ ଯେ ପିଲାମାନେ ଏ ଡେଲ୍ଟା ବିର ଅର୍ଥ କ'ଣ? ଏ ଡେଲ୍ଟା ବିର ଅର୍ଥ ହେଉଛି A minus B union B minus A। ଅର୍ଥାৎ ଏରୁ ବି ଫେଡ଼ିବା। ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ଏ ମାଇନସ୍ ବି, ଏଇଟା ହେଉଛି ବି ମାଇନସ୍ ଏ, ଏଇଟା ହେଉଛି ଏ ମାଇନସ୍ ବି, ଏଇଟା ହେଉଛି ବି ମାଇନସ୍ ଏ। ଏ ଦୁଇଟାକୁ ମିଶାଇଲେ ପିଲାମାନେ ଆସିବ ଏ ଡେଲ୍ଟା ବି, ମିଶାଇଲେ ଆସିବ ଏ ଡେଲ୍ଟା ବି। ତ ସେଇ ହିସାବରେ ଦେଖ, ଏଠି କହିଲେ ଯେ ଏ ଦେଲା ଏତିକି, ବି ଦେଲା ଏତିକି। ଯଦି ଆମେ ଏ ମାଇନସ୍ ବି ପ୍ରଥମେ ବାହାର କରିବା, ତ ଏ ରୁ ବି ଫେଡ଼ା ହେଇଯିବ, ମିନ୍ସ ବିର କୌଣସି ଉପାଦାନ ଏରେ ରହିବନି। ତ ରହିବନି ବୋଲେ ଦେଖ, ଏଇଟା 3 4 ଅଛି, 3 4 ଅଛି, ତ କଟେଇ ଦିଅ। ତ ଏ ମାଇନସ୍ ବି ଆସିଲା ପିଲାମାନେ 1 2। ସେମିତି ବି ମାଇନସ୍ ଏର ଅର୍ଥ ହେଉଛି ଏର କୌଣସି ଉପାଦାନ ବିରେ ରହିବନି। ତ ହେବ କେତେ ତାହେଲେ? ଦେଖ, କେତେ ହେବ ବି ମାଇନସ୍ ଏ? ଦେଖ, ବି ମାଇନସ୍ ଏ ବେଲେ ଏର କୌଣସି ଉପାଦାନ ବିରେ ରହିବନି, ମିନ୍ସ ଦେଖ ଏଠି 3 4 ଅଛି, ତ କଟଲା ହେଲା 5 6। ତ ଏ ମାଇନସ୍ ବି ପିଲାମାନେ ଆସିଥିଲା କେତେ ନା ଏ ମାଇନସ୍ ବି ଆସିଥିଲା 1 2, ବି ମାଇନସ୍ ଆସିଲା 5 6। ତ ଏ ଡେଲ୍ଟା ବି କେତେ ହେବ? ଏ ଡେଲ୍ଟା ବିର ସୂତ୍ର ହେଉଛି A minus B union B minus A। A minus B କେତେ ନା 1 2, ବି ମାଇନସ୍ ଏ କେତେ ନା 5 6। ତ 1 2 5 6 ଆସିଲା, ତ 1 2 5 6 ଏଇଟା ମିଶିଲେ ଆସିବ 1 2 5 6। ଓକେ, 2 5 6 ମିନ୍ସ ଆନ୍ସର୍ ଆସିବ ପିଲାମାନେ option B. Okay, next question ଦେଖ, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ପିଲା ଦୁଇଟା ସେଟ୍ ଅଟନ୍ତି, ଏର ଉପାଦାନ ସଂଖ୍ୟା 5, ବିର ଉପାଦାନ ସଂଖ୍ୟା 3, ଆଉ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା 2, ତେବେ ଏ ଡେଲ୍ଟା ବି କେତେ? ଦେଖ ପିଲାମାନେ, ଏର ଉପାଦାନ, ବିର ଉପାଦାନ ଆଉ ଏ ଡେଲ୍ଟା ବି ଦେଇଛି ବେଲେ, ତ ଏ ଡେଲ୍ଟା ବିର ସୂତ୍ର କ'ଣ ଆସେ ଜାଣିଛ ନା? ଦେଖ, ଏ ଡେଲ୍ଟା ବିର ସୂତ୍ର ଆସିବ, ଏ ଡେଲ୍ଟା ବିର ସୂତ୍ର ମାନେ ଏ ଡେଲ୍ଟା ବିର ମଡ଼, ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ଼। ଏର ମଡ଼ କେତେ ଦେଇଥିଲା ନା 5, ବିର ମଡ଼ କେତେ ଦେଇଥିଲା ନା 3, ମାଇନସ୍ 2, ଏ ଇଣ୍ଟରସେକ୍ସନ୍ ବି ଦେଇଥିଲା ପିଲାମାନେ 2। ଦେଖ, 5 3 8, 2 ଦୁଣେ 4, 8 4 ଗଲେ କେତେ ରହିଲା ପିଲାମାନେ ନା 4 ରହିଲା। ତ ଏ ଡେଲ୍ଟା ବି ହେଉଛି 4, ଅର୍ଥାତ୍ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ଟିକେ ବହୁତ ଲଙ୍ଗ ପ୍ରୋସେସ୍ ରହିବ, ତେଣୁ ପେସେନ୍ସର ସହ ଟିକେ ଶୁଣ। ଦେଖ ପିଲେ, ଏଠି ଦେଲା ଯେ x minus y by x plus y equal 9, ଆଉ ଗୋଟେ ଦେଲା x y by x plus y minus 60। ତେବେ ବାହାର କର x plus y, x minus y ଆଉ ଏକ୍ସ ୱାଇ ଏହାର ମୂଲ୍ୟ କେତେ ଆସିବ। ଦେଖ ପିଲେ, ମୁଁ ପ୍ରଥମ ଷ୍ଟେଟମେଣ୍ଟ ଧରୁଛି, ଏଇଟା ଧରୁଛି। ଏଇଟା ଦେଖ ଦିଆଗଲା x minus y by x plus y equal 9, କିଛି ନାହିଁ ହେଲେ 1 ଅଛି। ଏବେ କ'ଣ ଆକୁ ଆକୁ ଗୁଣିବା, ବଜ୍ର ଗୁଣନ କରିବା। ଦେଖ, ଆକୁ ଆକୁ ଯଦି ଗୁଣିବା କେତେ ଆସିବ ଏଇଟା ନା 9 ଏକ୍ସ ପ୍ଲସ୍ 9 ୱାଇ ହେବ, ଇକ୍ୱାଲ୍ ଏଇଟା ଏକ୍ସ ମାଇନସ୍ ୱାଇ। ଏଇ ଏକ୍ସଟା ପିଲାମାନେ ଏପଟକୁ ଆଣ, ଏ 9 ୱାଇଟାକୁ ଏପଟକୁ ନିଅ। ତ 9 ଏକ୍ସର ଏକ୍ସ ଗଲେ କେତେ ଆସିବ? ଫେଡ଼ା ହେବ। ଏପଟେ ମାଇନସ୍ ୱାଇ ଥିଲା, ଆସିଲା ମାଇନସ୍, ଆଉ 9 ୱାଇ ଆସିଲା, ଏଇଟା ମାଇନସ୍ ହେଇଯିବ। 9 ଏକ୍ସର ଏକ୍ସ ଗଲେ ପିଲାମାନେ ଆସିବ 8 ଏକ୍ସ। ତ 8 ଏକ୍ସ ଇକ୍ୱାଲ୍ ଏଇଟା ମାଇନସ୍ 10 ୱାଇ ହେବ। କେତେ ହେବ? ମାଇନସ୍ 10 ୱାଇ। ଦେଖ, 8 x equal minus 10 y, ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା ମାଇନସ୍ 10 ୱାଇ ବାଇ 8।
ଯଦି ଆକୁ ଆମେ କଟାକଟି କରିବା, ଆସିବ -5, ଏଠି ଆସିବ 4, ନାଇଁ କି? ତ -5/4 ଆସିବ, -5/4 y। Okay, -5/4 y means ଆସିଲା ଏଠି ଏକ୍ସ ଇକ୍ୱାଲ୍ ଟୁ -5/4 y ଆସିଲା। ଦେନ୍ ଦେଖ ପିଲାମାନେ, ଆମେ କ'ଣ କରିବା? ଏକ୍ସର ମୂଲ୍ୟ ପକାଇବା। କେଉଁଥିରେ ପକାଇବା? ଏଥିରେ ପକାଇବା। ଦେଖ, x y, x plus y equal to -60। ତ ଏକ୍ସର ଭ୍ୟାଲୁ କେତେ ଆସିଲା ପିଲାମାନେ? ନା ଏକ୍ସର ଭ୍ୟାଲୁ ଆସିଲା -5/4। ତ -5/4 ୱାଇ, ଏଠି ଅଛି y by x plus y ଅଛି। ଦେଖ ପିଲାମାନେ, ୟା ତଳେ କିଛି ନାହିଁ, ଏକ ଥିଲା, ଆକୁ ଗୁଣିଲେ ଦେଖ, ମୁଁ ଆରମ୍ଭ କରିଦେଉଛି ଆଉ ଟିକେ। ଦେଖ, x y by x plus y equal to -60, କିଛି ନାହିଁ, ଏକ ଅଛି, ଆକୁ ଆକୁ ଗୁଣ, ଆକୁ ଗୁଣ, ତ ଆସିଲା କେତେ ନା x y equal to -60 x plus y, ଏତିକି ଆସିଥିବ। ତାପରେ ତୁମେ ଏକ୍ସ ୱାଇର ଭ୍ୟାଲୁ ପକାଅ। ଏକ୍ସର ଭ୍ୟାଲୁ କେତେ ନା -4 ବାଇ -5/4 y, -5/4 y, ଏଠୁ ଗୁଣନ ୱାଇ, -60କୁ 60। ଏଠି ଏକ୍ସ ହେଲା କେତେ? ଏକ୍ସ ହେଉଛି ପିଲାମାନେ -5 ୱାଇ ବାଇ 4, ଆଉ ୱାଇକୁ ୱାଇ ପକାଇ ଦିଅ। ଆକୁ ହିସାବ କର ପିଲାମାନେ, ଆକୁ ହିସାବ କଲେ କେତେ ଆସିବ ନା -5/4 ୱାଇ ସ୍କୋୟାର, ନାଇଁ କି? -5/4 ୱାଇ ସ୍କୋୟାର। ଆଉ ଯେଉଁ ଇଜିକାଲର ପିଲାମାନେ ଡାହାଣ ପଟେ ଥିଲା, କେ ଥିଲା ନା ଗୋଟେ ଥିଲା -60 ଗୁଣନ ସେଟା 4 ଲସ୍ ହେଉଥିଲେ ଆସିବ ପିଲାମାନେ -5 y plus 4 y ଆସିବ। ତାପରେ ଦେଖ, ଏଥର 4 4 ପିଲାମାନେ କଟିଯିବ, ଆସିବ ଗୋଟେ -5 y square equal to -60କୁ 60, -4 5 y plus 4 y କେତେ ଆସିବ? Minus y. Okay, ତ ଦେଖ, ଏଠି ମାଇନସ୍ ମାଇନସ୍ କଟିଲା, ଏ 5 ପିଲାମାନେ ସେପଟୁ ନେଲେ କେତେ ଆସିବ ନା ୱାଇ ସ୍କୋୟାର ଇକ୍ୱାଲ୍ ଟୁ 60କୁ 5 ଧରିଲେ 12 ଆସିବ। ତ 12 ପିଲାମାନେ ଆସିବ କେତେ? ଏଇଠି ଦେଖ, ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଯିବ, ତ ଆସିବ ମାଇନସ୍। ଟିକିଏ ରୁହ ପିଲାମାନେ, ଗୋଟେ ଜାଗାରେ I think କୋଉଠି ଗୋଟେ ଭୁଲ ହେଲା। କେଉଁଟା ଭୁଲ ହେଲା ଦେଖ। ଆମେ ଏ ମାଇନସ୍ ସହିତ ମାଇନସ୍ କାଟି ଦେଇଥିଲେ ନା, କାଟି ଦେଇଥିଲେ ବେଲେ ଏ ମାଇନସ୍ଟା ଧରିପାରିବେନି, ମିନ୍ସ ସେଇଟା -12 ୱାଇ ଆସିବ। ଠିକ୍ ଅଛି, ତ ୱାଇ ସ୍କୋୟାର ଇକ୍ୱାଲ୍ -12 ୱାଇ। ତ ଏଇଟା ୱାଇ ସ୍କୋୟାର -12 ୱାଇଟା ଯଦି ଆମେ ଲେଫ୍ଟ ସାଇଡ଼କୁ ଆଣିବା, ତ ପ୍ଲସ୍ 12 ୱାଇ ହେଇଯିବ, ଯେଉଁଟାକି ଇକ୍ୱାଲ୍ 0। ତ y square equal y square plus 12 y equal 0। କ'ଣ ଆସିଲା ନା ୱାଇ ସ୍କୋୟାର ପ୍ଲସ୍ 12 ୱାଇ ଇକ୍ୱାଲ୍ 0। ଏଇଟା ପିଲାମାନେ ଯଦି ୱାଇ ଆମେ କମନ୍ ନେବା, ଆସିବ ୱାଇ ପ୍ଲସ୍ 12 ଇକ୍ୱାଲ୍ 0, ଅର୍ଥାତ ୱାଇ ଇକ୍ୱାଲ୍ 0, ତାପରେ ୱାଇ ପ୍ଲସ୍ 12 ଇକ୍ୱାଲ୍ ଟୁ 0। ତ ୱାଇ ଇକ୍ୱାଲ୍ କେତେ ଆସିବ ପିଲାମାନେ ନା -12 ଆସିବ। ତ -12 ଆସିଲା, ଗୋଟେ ଶୂନ ଆସିଲା, ନାଇଁ କି? ୱାଇ ଇକ୍ୱାଲ୍ ଗୋଟେ କ'ଣ ଆସିଲା? 0 ଆସିଲା, ଗୋଟେ -12 ଆସିଲା। ଆଚ୍ଛା, ମନେ ରଖିତ। କିନ୍ତୁ ପିଲାମାନେ, ଆମର ଏକ୍ସର ଭ୍ୟାଲୁ କେତେ ଥିଲା ନା -5/4 ୱାଇ ଥିଲା, -5/4 ୱାଇ। ତ ଦେଖ, -5/4କୁ -5/4 ଲେଖିଦେବା। ୱାଇର ଭ୍ୟାଲୁଟା ପିଲାମାନେ ଆମେ ପକାଇବା -12 ପକାଇବା। ତ ଦେଖ, ଏଇ ମାଇନସ୍ ମାଇନସ୍ ପ୍ଲସ୍, 4 1 4, 4 3 12, ଏ 5 3 ଗଲେ 15। ତ ଏକ୍ସ ଇକ୍ୱାଲ୍ ଆସିଲା ପିଲାମାନେ ପ୍ଲସ୍ 15। ଏକ୍ସ ଇକ୍ୱାଲ୍ କେତେ ଆସିଲା? 15। ତ ମନେ ରଖିତ, ଏକ୍ସ ଇକ୍ୱାଲ୍ ଟୁ ଆସିଲା ପ୍ଲସ୍ 15। ଆଉ ୱାଇର ଭ୍ୟାଲୁ କେତେ ଆସିଲା ନା 0 ଅର -12, ତାଠୁ ଆମେ -12ଟାକୁ ଧରିବା। ଏବେ ଆମକୁ ପ୍ରଶ୍ନ ପଚାରିଥିଲା କ'ଣ? ପ୍ରଶ୍ନ ପଚାରିଥିଲା ଯେ x plus y, okay, x plus y plus x minus y plus x y ଆର ଭ୍ୟାଲୁ କେତେ? ଦେଖ ପିଲାମାନେ, ଏଇଟା କ'ଣ କରିବା? ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଲେ ଏକ୍ସ ପ୍ଲସ୍ ୱାଇ, ଏଇଟା x minus y plus x y ହେବ। ଦେଖ, ୱାଇ ୱାଇ ପିଲାମାନେ କଟିଲା, ଯେହେତୁ ପ୍ଲସ୍ ମାଇନସ୍ ଅଛି, ଆଉ ଏକ୍ସ ଏକ୍ସ ଟୁ ଏକ୍ସ ହେବ, 2 x plus x y। Okay, 2 x plus x y ଆସିଲା। ଏବେ ଦେଖ, ଏକ୍ସ ଜାଗାରେ କେତେ ପକାଇବା ନା ଏକ୍ସ ଜାଗାରେ ପକାଇବା ଆମେ 15, ପ୍ଲସ୍ ଏକ୍ସ ଜାଗାରେ ପକାଇବା 15, ୱାଇ ଜାଗାରେ ପକାଇବା -12। ତ 15 ଦୁଣେ କେତେ ପିଲାମାନେ ନା 30। ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେବ। 15ରୁ 12 ଗୁଣିଲେ କେତେ ଆସିବ ପିଲାମାନେ? 180 ଆସିବ। ତ 30ରୁ 180 ଫେଡ଼, 30ରୁ 180 ଆସିବ ପିଲାମାନେ 150, -150। କେତେ ଆସିବ? -150। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 27 ନମ୍ବର କ୍ୱେଶ୍ଚିନ୍ ଦେଖ। ବି ସେଟ୍ ଯଦି ଏତିକି ହୁଏ, ତେବେ ଆ ଭିତରୁ କେଉଁଟା ଠିକ୍ ଅଟେ? ଦେଖ ପିଲାମାନେ, ଯେହେତୁ ଏଇଟା ସବୁ ଜାଗାରେ ଦେଖ ସବସେଟ୍ ଦେଇଛି, ଯେଉଁଟା ପିଲାମାନେ ସବସେଟ୍ର ଉପାଦାନ ଦେଇଥିବ, ତାର ବାମ ପଟେ ବି ଗୋଟେ ସେଟ୍ ରହିବ ଆଉ ଡାହାଣ ପଟେ ମଧ୍ୟ ଗୋଟେ ସେଟ୍ ରହିବ। ଏଠି ଗୋଟେ ଉପାଦାନ, ଏଠି ଗୋଟେ ସେଟ୍ ରହିଲେ ହେବନି। ଯେମିତିକି ମନେକର ଦୁଇଟା ଏ ସେଟ୍ରେ ଅଛି, ତ ଦୁଇ ଏଲିମେଣ୍ଟ ଅଫ୍ ଏ କୁହାହେବ, କିନ୍ତୁ ନିଜେ ଦୁଇଟାକୁ ଆମେ ଏମିତି କେବେ ଲେଖିବା ନାହିଁ। ମନେକର ଗୋଟେ ଏ ନାମକ ସେଟ୍ ଅଛି, ଯେଉଁଟାକି 1, 2, 3 ଏମିତି ଅଛି, ତିନିଟା ଉପାଦାନ ଅଛି।
ଦୁଇଟା ଏ ସେଟ୍ର ଅଛି, ତେଣୁ ଆମେ ଏମିତି କେବେ କହିବାନି 2 ସବସେଟ୍ ଅଫ୍ ଏ, ଏମିତି କୁହାଯିବ ନାହିଁ। ବୁଝିପାରିଲ? ଏବେ ଦେଖ ତ ଆ ଭିତରୁ କେଉଁଟା ଠିକ୍ ହେବ ବୋଲି ବାହାର କର ସେ କହିଛି। ଚିନ୍ତା କର ଟିକେ କେଉଁଟା ହେବ। ଦେଖ ପିଲେ, ଏଇଟା ଯେଉଁ ଲେଖା ହେଲା, ଏଇଟା ଗୋଟେ ଉପାଦାନ ଲେଖା ହେଲା, ଯେଉଁଟାକି ଏଠି ଲେଖା ହେଇଛି। ତ ଉପାଦାନଟା କେବେ ମଧ୍ୟ ବି ସେଟ୍ର ଗୋଟେ ଏମିତି ହେଇପାରିବ ନାହିଁ, ଏଇଟା ହେଇପାରିବନି କି ଏଇଟା ମଧ୍ୟ ହେବନି। ତ ଆନ୍ସର୍ ଆସିଲା ପିଲାମାନେ ଅପସନ୍ ଏ ଏକା ହେବ। ଏଇଟା ଉପାଦାନଟା ଭିତରେ ଅଛି, ତା ଚାରିପଟେ ଗୋଟେ କୁଟିଳ ବନ୍ଧନୀ ମିନ୍ସ ଏ ଯେଉଁ ଏଇଟା ପିଲାମାନେ ପୁରା ସେଟ୍ଟାକୁ ସେ ଦର୍ଶାଉଛି। ବୁଝିପାରୁଛ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, 6ର power x minus y equal 216, 2ର power x plus y equal 32 ହେଲେ ଏକ୍ସ ୱାଇର ମାନ କେତେ? ମିନ୍ସ ଏକ୍ସର ଭ୍ୟାଲୁ ବାହାର କରି ୱାଇର ଭ୍ୟାଲୁ କରି ତାକୁ ଗୁଣିଦେବ। ଦେଖ, 6ର ପାୱାର ପିଲାମାନେ ଦେଲା x minus y equal to 216, କେ 16 ନା 216। 6ର ପାୱାର ଏକ୍ସ ମାଇନସ୍ ୱାଇକୁ ଏକ୍ସ ମାଇନସ୍ ରଖିଲି। ଏବେ ପିଲାମାନେ 216କୁ ଯଦି ମୁଁ ବିଭାଗୀକରଣ କରିବି ତ 6ର ପାୱାର 3 ପାଇବି। କେତେ ପାଇବି? 6ର ପାୱାର 3। ଦେଖ, ଉଭୟର ପିଲାମାନେ ଆଧାର ସମାନ ଅଛି ତ ଘାତ ବି ସମାନ ହେବ। ତ x minus y equal 3, sorry x ମାନେ ହଁ x minus y equal 3 ଆସିଲା। ଆକୁ ପିଲାମାନେ ଇକ୍ୱେସନ୍ 1 ଦେଇଦିଅ, x minus y equal 3। ଏବେ ଦ୍ୱିତୀୟ ସିନାରିଓକୁ ଦେଖ, ଏଇଟା ଯେଉଁଟା ଦେଲା 2 x plus y equal to 32। ପିଲାମାନେ 32 ଯାହା 2ର ଘାତ 5 ତାହା। ଏବେ ଏଇ ଦୁଇଟାକୁ ଦେଖ, ଆଧାର ସମାନ ଅଛି, ଘାତ ଅଲଗା ଅଛି, ତ x plus y equal to 5 ମୁଁ ଲେଖିପାରିବି। ଆଉ ପୂର୍ବରୁ ଆମେ କ'ଣ ପାଇଥିଲେ ନା x minus y equal to କେତେ ପାଇଥିଲେ? 3 ପାଇଥିଲେ। X minus y equal 3, x plus y equal 5। ଏବେ ପିଲାମାନେ ଏ ଦୁଇଟାକୁ ମିଶାଅ ତ ୱାଇ ୱାଇ କଟିଯିବ, ଯେହେତୁ ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି। ଆଉ ଏଠି ଆସିବ 2 x, 2 x equal to 8। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 8 ବାଇ 2 ହେଲେ ଆସିବ 4। କେତେ ଆସିବ? ଆନ୍ସର୍ ଆସିବ ପିଲାମାନେ 4। ତ ଏକ୍ସ ଆସିଲା 4, ଏକ୍ସ ଆସିଲା କେତେ ଆମର ନା 4 ଆସିଲା। ଠିକ୍ ଅଛି। ତାପରେ ଆଉ କ'ଣ ବାହାର କରିବାର ଅଛି ଦେଖ। ଦେଖ ପିଲା, ଏକ୍ସ ମାଇନସ୍ ୱାଇ ଥିଲା କେତେ ନା 3 ଥିଲା, ଏକ୍ସ ଆସିଲା 4, 4ରୁ କେତେ ଫେରିଲେ 3 ଆସିବ? 1 ଫେରିଲେ। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ପିଲାମାନେ ଆସିଲା କେତେ ନା ଏକ୍ସ ଆସିଲା ଆମର 4 ଆଉ ୱାଇ ଆସିଲା 1। ସିଏ ମୁଁ ପଚାରିଛି ଏକ୍ସ ଗୁଣନ ୱାଇ କେତେ? ଏକ୍ସ ଗୁଣନ ୱାଇର ଅର୍ଥ ହେଉଛି 4 ଗୁଣନ 1, 4 1 ହେଉଛି 4। କେତେ ଆନ୍ସର୍ ଆସିବ? 4, ଅପସନ୍ ବି ହେବ। 29 ନମ୍ବର ପ୍ରଶ୍ନ ଦେଖ, x square plus x plus 72 equal 0। ଏହି ସମୀକରଣର ଗୋଟେ ବୀଜ ଯଦି ନ ହୁଏ ଅନ୍ୟ ବୀଜଟି କେତେ? ମୁଖ୍ୟତଃ ଯେହେତୁ ଏଇଟା ଗୋଟେ ଦୁଇ ଘାତ ସମୀକରଣ, ଆର ସମାଧାନ ପିଲାମାନେ ଦୁଇଟା ଏକା ଆସିବ, କିନ୍ତୁ ଆମ ପାଖରେ ଗୋଟେ ଭ୍ୟାଲୁ ଅଛି ଆଉ ଗୋଟେଟା ଜଣା ନାହିଁ, ସେ ଗୋଟେଟା କିପରି ବାହାର କରିବା ଦେଖ। ପ୍ରଥମେ ଯେଉଁ 9 ବୀଜ ଦେଇଛି, 9ଟାର ଭ୍ୟାଲୁ ଆମେ ପକାଇଦେବା। ପକାଇଲେ କେତେ ହେବ ଦେଖ, 9ର ସ୍କୋୟାର ପ୍ଲସ୍ 9 ଗୁଣନ ଏକ୍ସ ପ୍ଲସ୍ 72। 9ର ସ୍କୋୟାର ହେଉଛି ପିଲାମାନେ 81, 9 ଏକ୍ସ ପ୍ଲସ୍ 72। ଓକେ, ଏଇଟା ପିଲାମାନେ ଏଇଟା ଇକ୍ୱାଲ୍ 0 ହେବ। ବୁଝିପାରୁଛ ନା? ଏଇଟା ପିଲାମାନେ ଏ ଏକ୍ସ ଲାଗି ଏ ଏକ୍ସ। ତ ଦେଖ, ଏ ଏକ୍ସକୁ ଏକ୍ସ ଲେଖିଲି, ଏଇଟା 81 72 ଅଛି, 81 କି 72 ହିସାବ କଲେ କେତେ ଆସିବ? ଆସିବ ପିଲାମାନେ 153। ଆଉ ଯେଉଁଟା ଯେହେତୁ ଏପଟ ସାଇଡ଼କି ଯିବ ତ ଏଇଟା ମାଇନସ୍ ହେଇଯିବ ନା ମାଇନସ୍ ହେବନି? ମାଇନସ୍ 153 ହେବ। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ନା ମାଇନସ୍ 153 ବାଇ, ସରି, ଖାଲି ଏ କେତେ, ଟିକିଏ ରୁହ ପିଲାମାନେ, ଗୋଟେ ଜାଗାରେ ଭୁଲ ହେଇଗଲା। ଏଇଟା ପିଲାମାନେ ଆମେ ଏକ୍ସ କାହିଁ ପକାଇବା? ଏଇଟା ତ ଆମେ ସିଧାସଳଖ 9 ବି ପକାଇ ପାରିବା ନାଇଁ କି? 9 ବି ପକାଇ ପାରିବା ନା, ତ 9 ଏ ହେବ। ଏ ଜାଗାଟା ପିଲାମାନେ ହେବ 9 ଏ, ଏଇଟା ମଧ୍ୟ ହେବ 9 ଏ। ତ ଖାଲି ଏ ଇକ୍ୱାଲ୍ କେତେ ଆସେ ନା 153 ବାଇ 9 ଆସିବ। 9 ଆସିଲେ କେତେ ଆସିବ ପିଲାମାନେ? ଏଇଟା ମାଇନସ୍ 153 ଅଛି, ତ ମାଇନସ୍ 17 ଆସିବ। ମାନେ 17 ପଣିଆରେ 17 9 ହେଉଛି 153। ତ ଏଠାରେ ଆସିଲା ପିଲାମାନେ ଏ ଇକ୍ୱାଲ୍ ଟୁ ମାଇନସ୍ 17 ଆସିଲା। ଏବେ କ'ଣ କରିବା? ଏର ଭ୍ୟାଲୁ ମାଇନସ୍ 17 ପକେଇକି ଆଉ ଥରେ କର। ଦେଲା କ'ଣ ନା x square plus x, ଏର ଭ୍ୟାଲୁ ଆସିଲା ମାଇନସ୍ 17, ତ ମାଇନସ୍ 17 ପକ, ମାଇନସ୍ 17 ଗୁଣନ x plus 72 equal 0। X square x x square, ଏଇଟା ମାଇନସ୍ 17 ଏକ୍ସ ପ୍ଲସ୍ 72 ଇକ୍ୱାଲ୍ 0। ଗୁଣିଲେ ଆସି ପିଲାମାନେ ହେବ 72, ଗୁଣିଲେ ହେବ କେତେ? 72, ଆଉ ମିଶିଲେ ଆସି ହେବ ମାଇନସ୍ 17। ତ ସଂଖ୍ୟା ଦୁଇଟା କିଏ କିଏ ନା ଗୋଟେ ହେଉଛି ମାଇନସ୍ 9 ଆଉ ଗୋଟେ ହେଉଛି ମାଇନସ୍ 8। ତ ମାଇନସ୍ 9 ଏକ୍ସ ମାଇନସ୍ 8 ଏକ୍ସ ଇକ୍ୱାଲ୍ ଟୁ 72, ଏ ସରି ପ୍ଲସ୍ 72 ଇକ୍ୱାଲ୍ 0। ଏ ଦୁଇଟାରୁ ପିଲାମାନେ ଏକ୍ସ କମନ୍ ନିଅ, ତ ଯିବ ଏକ୍ସ ମାଇନସ୍ 9। ଏ ଦୁଇଟାରୁ ପିଲାମାନେ 8 କମନ୍ ନିଅ, ତ ସେ ଏକ୍ସ ମାଇନସ୍ 9 ଆସିବ। ଏଠି ଏକ୍ସ ମାଇନସ୍ 9 ଅଛି, ଏଠି ଏକ୍ସ ମାଇନସ୍ 9 ଅଛି, ଠିକ୍ ଅଛି, ଏଠି ଏକ୍ସ ମାଇନସ୍ 8 ଅଛି। ତ ଆନ୍ସର୍ ଆସିବ କ'ଣ? ଏକ୍ସ ମାଇନସ୍ 9 ଆଉ ଏକ୍ସ ମାଇନସ୍ 8 ଇକ୍ୱାଲ୍ ଟୁ 0। ତ ଏକ୍ସ ମାଇନସ୍ 9 ଇକ୍ୱାଲ୍ 0, ଏକ୍ସ ମାଇନସ୍ 8 ଇକ୍ୱାଲ୍ 0।
ଏକ୍ସ ଇକ୍ୱାଲ୍ ଆସିଲା 9, ଏଠି ଏକ୍ସ ଇକ୍ୱାଲ୍ ଆସିଲା 8। ତ ଗୋଟେ 9 ଆଉ ଗୋଟେ 8, ଯେହେତୁ ସେ ଅଲରେଡ଼ି ଆମକୁ 9 ଦେଇଦେଇଛି, ତ ବାକି ରହିଲା ଗୋଟେ 8, ଟିକେ ଅପସନ୍ ସି ହେବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 581 plus a whole square plus a minus 581ର square. ଏଇଟା ପିଲାମାନେ ଦେଖ, ଏଇଟା ଗୋଟେ କେଉଁ ଆକୃତିର ଅଛି ଜାଣିଛ ନା? ଦେଖ, ଏଇଟା 581 ପ୍ଲସ୍ ଏଇଟାକୁ ଏମିତି ଲେଖିପାରିବି କି ଏ ପ୍ଲସ୍ 581? ନିହାତି ରୂପେ ଲେଖିପାରିବି, କିଛି ଅସୁବିଧା ନାହିଁ। ଅର୍ଥାৎ ଏ ପ୍ଲସ୍ 581ର ସ୍କୋୟାର, ଏ ମାଇନସ୍ 581ର ସ୍କୋୟାର। ଅର୍ଥାৎ ଏଇଟା ଅଛି ଏ ପ୍ଲସ୍ ବିର whole square plus a minus Veer whole square. କେଉଁ ଆକୃତିର ଅଛି ନା ଏ ପ୍ଲସ୍ ବିର whole square plus a minus Veer whole square. ଆର ସୂତ୍ର ହେଉଛି ପିଲାମାନେ 2 whole into a square minus b square, ନା ନାଇଁ, 2 a square plus b square, 2 whole into a square plus b square ଆସିବ। ବୁଝିପାରିଲ? ତ ଏଇଟାକୁ ଚେଞ୍ଜ କରିଦେଲା ପରେ ପିଲାମାନେ ଦେଖ, ଉତ୍ତର କେତେ ଆସେ ନା 2 ହୋଲ୍ ଇଣ୍ଟୁ ଏ ସ୍କୋୟାର। ଏଠାରେ ଏ କିଏ? ଏ ହେଉଛି ନର୍ମାଲ ଏ ଏକା, a square b square, b ହେଉଛି କେତେ ନା 581ର ସ୍କୋୟାର। ଓକେ, ଏତିକି ଆସିଲା। ଏବେ ଏ ଲାଇନ୍ଟା ଦେଖ ପିଲାମାନେ, ଏ ଲାଇନ୍ରେ 2କୁ 2 ସମାନ ଅଛି, 581 ସ୍କୋୟାରକୁ 581 ସ୍କୋୟାର ଅଛି, ଏଇଟା ଅଛି 979 ସ୍କୋୟାର, ମିନ୍ସ ଏ ସ୍କୋୟାରଟା ହେଉଛି ପିଲାମାନେ 979ର ସ୍କୋୟାର। ତ ଖାଲି ଏ ଇକ୍ୱାଲ୍ କେତେ ଆସିବ? 979ର ପିଲାମାନେ ବର୍ଗମୂଳ, ଯେଉଁଟାକି ଆସିବ କେତେ? ଟିକେ ରୁହ ପିଲାମାନେ, ଏ ସ୍କୋୟାର ନାହିଁ ପିଲାମାନେ, ଖାଲି ଏ ଏକା, ଏ ହେଉଛି 979, ଏ ହେଉଛି ପିଲାମାନେ 979, ଅର୍ଥାৎ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ, ବାକି 31 ନମ୍ବର ପ୍ରଶ୍ନ ଯେଉଁ 60 ନମ୍ବର ରହିଲା ତାକୁ ଆମେ ଅନ୍ୟ ଏକ ପାର୍ଟରେ ଦେଖିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଧନ୍ୟବାଦ।